ପୁଣି ଦେଶ ପାଇଁ ଶହୀଦ ହେଲେ ଆଉ ଜଣେ ଓଡ଼ିଆ ପୁଅ। ଶହ ଶହ ଲୋକଙ୍କୁ ବଞ୍ଚାଇ ନିଜେ ମାଟିରେ ପୋତି ହୋଇଗଲେ। ବାଦଲ ଫଟା ବର୍ଷାରେ ଛାତି ଉପରେ ପଡ଼ିଗଲା କାନ୍ଥ। କ୍ୟାମ୍ପ ଭିତରୁ ଆସିଲା ମୃତ୍ୟୁର ଖବର। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପରିବାର ଲୋକେ। ହଁ ଆଜ୍ଞା, ପୁଣି ଦେଶ ପାଇଁ ଶହୀଦ ହୋଇଗଲେ ଓଡ଼ିଆ ପୁଅ। ଜାମ୍ମୁ କାଶ୍ମୀରରୁ ଓଡ଼ିଶା ପାଇଁ ଆସିଛି ଏକ ଦୁଃଖଦ ଖବର। ଆଉ ପୁଣି ଥରେ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଥିବାର ଖବର ଏବେ ସାରା ଅଞ୍ଚଳକୁ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବାଦଲ ଫଟା ବର୍ଷା ଯୋଗୁଁ କିସ୍ତୱାଡ଼ାଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଶହୀଦ ଓଡ଼ିଆ ଯବାନଙ୍କ ନାଁ ହେଉଛି ମନୋଜ ବିଶ୍ୱାଳ। ବାଦଲ ଫଟା ବର୍ଷାରେ ଓଡ଼ିଆ ପୁଅ ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ତେବେ ଶହୀଦ ଯବାନ ଜଣଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପରଜଙ୍ଗ ମାଣିକକମରା ଗାଁରେ। ହଠାତ୍ ବାଦଲ ଫଟା ବର୍ଷା ହେବା ଫଳରେ ହୋଇଥିଲା ଭୟଙ୍କର ଭୂସ୍ଖଳନ, ଯେଉଁଥିରେ ଶହ ଶହ ଲୋକେ ମାଟି ତଳେ ଅଚାନକ ଦବି ଯାଇଥିଲେ। ଆଉ ଯବାନମାନେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିବା ବେଳେ କ୍ୟାମ୍ପ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ଆଉ କ୍ୟାମ୍ପ ଭିତରେ ରହିଥିବା ମନୋଜଙ୍କର ସେଠାରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଆଉ ମନୋଜଙ୍କ ମୃତ୍ୟୁ ଖବର ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ପୈତୃକ ଗ୍ରାମ ମଣିକକମରାରେ ଶୋକାକୁଳ ପରିବେଶ ଏବେ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଜାମ୍ମୁ କାଶ୍ମୀରର କିସ୍ତୱାଡ଼ା ଜିଲ୍ଲାରେ ତାଣ୍ଡବ ରଚିଛି ପ୍ରକୃତି। ଉତ୍ତରାଖଣ୍ଡର ଧରାଳି ପରେ ଏବେ ଜାମ୍ମୁ କାଶ୍ମୀରରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ମାଟି ମିଶା ପାଣି ତଳେ ଚାପି ହୋଇଯାଉଛନ୍ତି ଶହ ଶହ ଲୋକେ। ଅଚାନକ ମାଡ଼ି ଆସୁଛି ବନ୍ୟା ଜଳ ଆଉ ଆଖି ପିଛୁଳାରେ ସବୁ କିଛିକୁ ଭସେଇ ନେଉଛି, ଯାହାପରେ ପୋକ ମାଛି ଭଳି ଚାରିଆଡ଼େ ପଡ଼ିଛି ମଲା। ଶହ ଶହ ଲୋକଙ୍କୁ ମାଟି ତଳୁ ଉଦ୍ଧାର କରିଥିବା ବେଳେ ଏବେ ଓଡ଼ିଶା ପାଇଁ ଏଭଳି ଏକ ଦୁଃଖଦ ଖବର ଆସିଛି, କାରଣ ଓଡ଼ିଆ ପୁଅ ସିଆଇଏସ୍ଏଫ୍ ଯବାନ ମନୋଜ ବିଶ୍ୱାଳଙ୍କର ବାଦଲ ଫଟା ବର୍ଷା ନେଇଯାଇଛି ଜୀବନ। ଅଚାନକ ପାଣି ଆସି ଭୂସ୍ଖଳନ ଯୋଗୁଁ ମନୋଜ ବିଶ୍ୱାଳଙ୍କର ଶହ ଶହ ଲୋକଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ଆଜି କିନ୍ତୁ ନିଜେ ଭାସି ଯାଇଛନ୍ତି ଆଉ ମାଟି ତଳେ ଦବି ଯାଇ ଶହୀଦ ହୋଇଛନ୍ତି ଓଡ଼ିଆ ପୁଅ ମନୋଜ ବିଶ୍ୱାଳ। ତେବେ ହଠାତ୍ ମାଡ଼ି ଆସିଥିଲା ପ୍ରଳୟକାରୀ ବନ୍ୟା ଆଉ ଉପର ମୁଣ୍ଡରେ ବାଦଲ ଫଟା ବର୍ଷା ହେବାରୁ ପାଣି ପ୍ରଖର ବେଗରେ ତଳକୁ ଖସିଥିଲା। ଆଉ ଲୋକଙ୍କ ପାଖରେ ଏହାର କୌଣସି ବି ସୂଚନା ନଥିବାରୁ ସେମାନେ ସଚେତନ ହୋଇପାରିନଥିଲେ, ଯାହାଫଳରେ ଏକାଧିକ ଲୋକେ ପାଣି ସ୍ରୋତରେ ଭାସି ଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.